କୈଳାସ ଶିଖରରେ ପୂଜା ପାଇବ କାଳିଆ। ମାତା ଗଙ୍ଗାଙ୍କ କୋଳରେ ଲୁକାୟିତ ଥିବା ଗୁପ୍ତ ଶ୍ରୀକ୍ଷେତ୍ରକୁ ଧାଇଁବେ ବିଶ୍ୱବାସୀ। ଏଣିକି ତୀର୍ଥକ୍ଷେତ୍ରରେ ସାମିଲ ହେବ ଉତ୍ତରାଖଣ୍ଡର ଉତ୍ତରକାଶୀରେ ଥିବା ଜଗନ୍ନାଥ ମନ୍ଦିର। ଯେଉଁଠି ମନ୍ଦିର ଥିବା ଖୋଦ ଉତ୍ତରାଖଣ୍ଡର ଲୋକ ହିଁ ଜାଣିନଥିଲେ, ସେଠି ସମଗ୍ର ଭାରତର ଜଗନ୍ନାଥ ପ୍ରେମୀ ପହଞ୍ଚିବେ। ପୁରୀ ଶ୍ରୀମନ୍ଦିରର ସେବକ ଜନାର୍ଦ୍ଦନ ପାଟଯୋଶୀଙ୍କ ଆବିଷ୍କାର ପରେ ଅଭିନେତା ସବ୍ୟସାଚୀ ଓ ପତ୍ନୀ ଅର୍ଚ୍ଚିତା ସେଠାରେ ପହଞ୍ଚିଥିଲେ। ଆଜି ଖୋଦ୍ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏହି ମନ୍ଦିରର ଉନ୍ନତିକରଣ ପାଇଁ ଆଗଭର ହୋଇଛନ୍ତି। ଉତ୍ତରକାଶୀରେ ଥିବା ଏହି ଗୁପ୍ତ ଜଗନ୍ନାଥ ମନ୍ଦିର ସମ୍ପର୍କରେ ସୂଚନା ପାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, ଅଭିନେତା ସବ୍ୟସାଚୀ ଅର୍ଚ୍ଚିତା ଏବଂ ଜନାର୍ଦ୍ଦନ ପାଟଯୋଶୀଙ୍କ ସହ ଆଲୋଚନା କରିଛନ୍ତି। ଧାମିଙ୍କୁ ଶ୍ରୀକ୍ଷେତ୍ର ଆସିବାକୁ ନିମନ୍ତ୍ରଣ କରିବା ସହ ଓଡ଼ିଶାରୁ ଏକ ଟିମ୍ ଉତ୍ତରକାଶୀର ଉକ୍ତ ଜଗନ୍ନାଥ ମନ୍ଦିରକୁ ଗସ୍ତ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଏହି ମନ୍ଦିରକୁ ତୀର୍ଥକ୍ଷେତ୍ର ଯୋଜନାରେ ସାମିଲ କରିବା ସହ ଉତ୍ତରାଖଣ୍ଡ ସରକାର ଏହାର ପାରିପାର୍ଶ୍ୱିକ ଉନ୍ନତିକରଣ ପାଇଁ ପ୍ରତିବଦ୍ଧତା ଥିବା ପ୍ରକାଶ କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ।
अभी मेरे को जो कल जैसे आपने बताया कि वहां अभी भी आप बता रहे थे, आपने वहां उसके आगे की कार्रवाई भी करना शुरू कर दिया है। मैं दो निवेदन करूंगा, आप तो एक बार बारिश होने के बाद पुरी आइए, जगन्नाथ जी का दर्शन के लिए आप स्वयं और आपकी टीम को लेके, भाभी जी को लेके आप पुरी आइए, जगन्नाथ जी की ओर से हम निमंत्रण देते हैं आपको। दूसरा, मैं भी ये बारिश हो जाए, खत्म हो जाए, मैं भी एक बार खुद स्वयं दर्शन करने के लिए आना चाहूंगा। भाईना, सब्यसाची, अर्चिता और हम बाकी पुरी के और कुछ मित्र हो हम मिलके जाएंगे। लेकिन आगे ये आपकी निगरानी में, इसके तो देवभूमि है हमारी, हिंदू समाज के इतने बड़े, तो बद्री विशाल की जमीन है, विष्णु भगवान की, आप आगे संभालो, राजा आप ही हो, आप चिंता करो उसकी, यही हमारा निवेदन है।
इसको भी हम लोग अपने मंदिर माला मिशन जो हम लोगों ने अभी यहाँ शुरू किया है उसमें रखेंगे और मेरे साथ सभी लोग यहाँ पर बैठे हुए हैं। बाकी आपने जैसा कहा है, भगवान जगन्नाथ जी की इच्छा होगी तो जरूर आपके पास आएंगे वहाँ जगन्नाथ और नहीं, ठीक है भाई साहब, है उनकी इच्छा से ही हो रहा होगा, क्योंकि ये देखिए अचानक इस प्रकार का हुआ है ये, क्योंकि मंदिर तो पहले से था, लेकिन ये 2-4 दिनों का जैसा डेवलपमेंट आपने बताया है, 2-4 दिनों में जिस प्रकार से तेजी से जो है ये फैला है, तो वो भगवान की कृपा से ही सब हो रहा है।
नहीं, आपको आना ही पड़ेगा।
इसलिए उसको मैं इतना ही कह सकता हूँ कि जो भगवान की इच्छा है और जो आप लोगों की इच्छा है उसको आगे बढ़ाएंगे।
ଦିନେ କୈଳାସ ଶିଖରରେ ଅପୂଜା ଥିଲେ ମହାବାହୁ। ହିମାଳୟର ଗଗନଚୁମ୍ବୀ ଆକାଶରେ ମେଘମାଳାର ସମ୍ଭାର ଭିତରେ ବସି ରହିଥିଲେ ଶ୍ରୀକ୍ଷେତ୍ର ସାଆନ୍ତ। ନିର୍ଜନତାର ସୁଉଚ୍ଚ ପର୍ବତ, ଦେବଦାରୁ ବୃକ୍ଷର ବହଳିଆ ଛାଇ ଯେତିକି ବିଭୋର କରୁଛି, ସେଠାକାର ଆପଣାପଣ ମଧ୍ୟ ସେତିକି ଆକର୍ଷିତ କରୁଛି। ଯେତେବେଳେ ଏ ସମ୍ବନ୍ଧରେ ଖବର ପାଇ ସବ୍ୟ ଏବଂ ଅର୍ଚ୍ଚିତା ପହଞ୍ଚିଥିଲେ, ସେତେବେଳେ ପାରମ୍ପରିକ ପଦ୍ଧତିରେ ସ୍ଥାନୀୟ ଗ୍ରାମବାସୀ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ, ଗାଁ ଗାଁ ବୁଲାଇଥିଲେ, ଆତ୍ମୀୟତାର ପରଶରେ ବାନ୍ଧି ରଖିଥିଲେ। ସେପଟେ ଅଭାବ ଭିତରେ ଥିବା ଇଷ୍ଟଦେବଙ୍କ ମନ୍ଦିରର ପୁନଃ ପରିଚାଳନା ନେଇ ଖୁସି ବ୍ୟକ୍ତ ମଧ୍ୟ କରିଥିଲେ। ଏନେଇ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ନିଜର ଅନୁଭୂତି ବଖାଣିଥିଲେ ସବ୍ୟ।
ମୁଁ କେବେ ବି ଭାବିନଥିଲି ଯେ ଏମିତି ଗୋଟେ ଜଗନ୍ନାଥ ମନ୍ଦିରକୁ ଗୋଟେ ତାର ଡିସ୍କଭରିରେ ମୁଁ ଗୋଟେ ଛୋଟିଆ ପାର୍ଟ ହେଇପାରିବି, କିନ୍ତୁ ଏତେ ଅଦ୍ଭୁତ ଲାଗୁଛି ଯେ ଯାହା ଯାହା ଘଟି ଘଟି ଯାଉଛି ଆଉ ଯୋଉ ଭଳିଆ ସ୍ପିଡରେ, ମାନେ ଆମେ ଯିବାର ମାତ୍ର 10 ଦିନ ହେଇଛି, 10 ଦିନ ଭିତରେ ଯୋଉ ଭଳିଆ ଗୋଟେ ଇମ୍ପାକ୍ଟ ଦେଖିବାକୁ ମିଳୁଛି, ମୋତେ ତ କୋଉଠି ନା କୋଉଠି ପ୍ରଭୁଙ୍କ ଲୀଳା ଭଳିଆ ଲାଗୁଛି, ଅସମ୍ଭବ ଲାଗୁଛି, କିନ୍ତୁ ସମ୍ଭବ ହେଇଯାଇଛି। ଆଜି ନିଜେ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତରାଖଣ୍ଡର, ସିଏ ନିଜେ ଆଜି ପ୍ରତିଶ୍ରୁତି ଦେଇଛନ୍ତି, ଆମ ସାଙ୍ଗରେ ଭିଡ଼ିଓ କନଫରେନ୍ସିଂରେ ଆମଠୁ ସବୁ ତଥ୍ୟ ନେଲେ, ଆମଠୁ ସବୁ ଜାଣିଲେ କେମିତି ସେ ଜାଗାକୁ ଆମେ ପହଞ୍ଚିଲୁ, କ'ଣ ହେଲା, ସେ ଜାଗାରେ କେମିତି ଜିନିଷ ସବୁ ଅଛି, ସେ ସବୁ ବିଷୟରେ ନିଜେ ଆମଠୁ ଶୁଣିଲେ। ଏବଂ ପୁଷ୍କର ଧାମି ଜି ଯିଏକି ମୁଖ୍ୟମନ୍ତ୍ରୀ, ସିଏ ଆଜି ପ୍ରତିଶ୍ରୁତି ଦେଇଛନ୍ତି ଯେ ସେଇ ଜାଗାର ଯାହା ବି ଉନ୍ନତି ପାଇଁ ଯାହା ଦରକାର, ଗୋଟେ ପର୍ଯ୍ୟଟନ ସ୍ଥଳରେ ତାକୁ ପରିବର୍ତ୍ତନ କରିବା ପାଇଁ ଯୋଉ ଯୋଉ ପ୍ରକାର ପଦକ୍ଷେପ ନେବା ଦରକାର, ତାଙ୍କ ସରକାର ତାଙ୍କର ଦାୟିତ୍ୱ ହିଁ ରହିବ ଏଇଟା।
ପାହାଡ଼ ଉପରେ ଥିବା ପାଞ୍ଚ ଖଣ୍ଡ ଗାଁର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ। ଦ୍ୱାଦଶ ଶତାବ୍ଦୀରେ ଏହି ମନ୍ଦିରର ପ୍ରତିଷ୍ଠା ଆଦି ଶଙ୍କରାଚାର୍ଯ୍ୟ କରିଥିବା ଉଲ୍ଲେଖ ରହିଛି। ସେପଟେ ଏଭଳି ଏକ ପ୍ରାଚୀନ ଜଗନ୍ନାଥ ମନ୍ଦିର ଅର୍ଥାଭାବରୁ ନୀତିକାନ୍ତିରେ ବିଭ୍ରାଟ ଘଟିଥିଲା। ଏବେ ମନ୍ଦିରର ଉନ୍ନତିକରଣ ପାଇଁ ଆଗେଇ ଆସିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ସମସ୍ତ ଜଗନ୍ନାଥ ପ୍ରେମୀ ଆନନ୍ଦିତ। ଗୁପ୍ତ ଶ୍ରୀକ୍ଷେତ୍ର ଏବେ ବ୍ୟାପ୍ତ ହେବ, ଜୟ ଜଗନ୍ନାଥ ଧ୍ୱନିରେ କୈଳାସ ଏବେ ପ୍ରକମ୍ପିତ ହେବ। Bureau report, Odisha reporter.